ଓଡ଼ିଶାରୁ ବଡ଼ ବଡ଼ ବସ୍ତାରେ ପୁରେଇ ଛତିଶଗଡ଼ ନେଉଥିଲେ। ପୋଲିସ ଆଖିରେ ଧୂଳି ଦେଇ କାର ଭିତରେ କରୁଥିଲେ ଚୋରା କାରବାର। ଖବର ପାଇ ଏନ୍ଏଚ୍ ଉପରେ ଗୋଡେଇ ଗୋଡେଇ ମାଫିଆଙ୍କୁ ଧରିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। କାର ଆଗରେ ଥୁଆ ହୋଇଥିବା ଏହି ବଡ଼ ବଡ଼ ବସ୍ତା ଭିତରେ ପଶିଥିଲା ଲକ୍ଷ ଲକ୍ଷ ଟଙ୍କାର ମାଲ, ଯାହାକୁ ଓଡ଼ିଶାରୁ ଲୁଚେଇ ନେଇ ଛତିଶଗଡ଼କୁ ଯାଉଥିଲେ ଆଉ ରାଜ୍ୟ ପାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତେ। ହେଲେ ସବୁ ପ୍ଲାନକୁ ଭଣ୍ଡୁର କରିଦେଲା ପୋଲିସ। ଅଧା ରାସ୍ତାରୁ କାର ପଛକୁ ଗୋଡେଇ ଗୋଡେଇ ମାଡ଼ି ବସିଲା। ହଁ ଆଜ୍ଞା, ଛତିଶଗଡ଼ରୁ ଆସି ଓଡ଼ିଶାରେ କରୁଥିଲେ ଚୋରି। ଧଳା କାର ଭିତରେ କଳା କାମ କରୁଥିଲେ। ବଡ଼ ବଡ଼ ଧଳା ବସ୍ତା ଭିତରେ ପୁରାଇ ଏନ୍ଏଚ୍ ଉପରେ ଧୂଳି ଉଡେଇ ଚାଲି ଯାଉଥିଲେ। ଆଉ ପୋଲିସ ପାଟ୍ରୋଲିଂ ବେଳେ ସବୁ ଖେଳକୁ ଭଣ୍ଡୁର କରି ପକାଇଥିଲା। ଚୋରି କରିବା ପାଇଁ ଚୋର କରିଥିଲା ଅଭିନବ ପ୍ରୟାସ। ଛତିଶଗଡ ଗାଡିରେ ଓଡ଼ିଆ ନମ୍ବର ପ୍ଲେଟ ଲଗାଇ କରୁଥିଲା ଚୋରି। ହେଲେ ସବୁ ପ୍ଲାନକୁ ଧରି ପକାଇଛି ଏବେ ପୋଲିସ। ଚୋର ପୋଲିସ ଖେଳୁ ଖେଳୁ ଏବେ ସତ ସତିକା ଚୋରକୁ ମାଡ଼ି ବସିଛି। କିଲେ କି 2 କିଲୋ ନୁହେଁ, କୁଇଣ୍ଟାଲ କୁଇଣ୍ଟାଲ ମାଲକୁ ଏହି ଧଳା କାର ଭିତରେ ପୁରାଇ ଚୋରା ଚାଲାଣ କରୁଥିଲେ। ରାଜ୍ୟ ପାର କରିବା ପାଇଁ ଓଡିଶା ନମ୍ବର ପ୍ଲେଟ ବି ଲଗାଇଥିଲେ। ହେଲେ ଗଞ୍ଜେଇ ମାଫିଆକୁ ଏବେ ସବକ ଶିଖାଇଛି ପୋଲିସ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ତୁଷୁରା ଅବକାରୀ ବିଭାଗ ଦେଓଗାଁ ବ୍ଲକର ମୁକୁନ୍ଦପୁର ଛକଠାରେ ଗଞ୍ଜେଇ ମାଫିଆଙ୍କ ଉପରେ ଚଢ଼ାଉ କରିବା ସହ ଏକ କାର ସହ 3 ଜଣ ଆନ୍ତଃରାଜ୍ୟ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏମାନଙ୍କ ନିକଟରୁ କିଲେ କି 2 କିଲୋ ନୁହେଁ, 1 କୁଇଣ୍ଟାଲ 10 କେଜିର ଗଞ୍ଜେଇ ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲାର ତୁଷୁରା ଥାନା ଦେଇ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରୁ ପ୍ରତିଦିନ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଅଭିଯୋଗ ହେଉଥିଲା। ବୌଦ୍ଧ ଜିଲ୍ଲାର କଣ୍ଟାମାଳରୁ ଫାସଡ ତେଲ ନଦୀ ପାର ହୋଇ ବଲାଙ୍ଗୀର ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇଥିଲା ତୁଷୁରା ଅବକାରୀ ବିଭାଗ। ଫଳରେ ଅର୍ଜୁନପୁର ମହିମୁଣ୍ଡ ରାସ୍ତାର ମୁକୁନ୍ଦପୁର ଛକଠାରେ ଉକ୍ତ କାରକୁ ଅଟକ ରଖି ଯାଞ୍ଚ କରିଥିଲା ପୋଲିସ ଏବଂ ଗାଡ଼ିଟି ଛତିଶଗଡ଼ର ହୋଇଥିବା ବେଳେ ସାମ୍ନାରେ କିନ୍ତୁ ଓଡ଼ିଶାର ନମ୍ବର ପ୍ଲେଟ୍ ରହିଥିଲା। ଆଉ କାର ଭିତରେ ବ୍ୟାଗରୁ ପୁଳା ପୁଳା ଗଞ୍ଜେଇ ବାହାରିଥିଲା, ଯାହାର ପରିମାଣ 110 କେଜିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଗଞ୍ଜେଇ ନେଇ ଯାଉଥିବା ଛତିଶଗଡ଼ ରାଜ୍ୟର ବିଳାସପୁର ଓ ସରଜୁଗା ଜିଲ୍ଲାର ସୁଜିତ କଶ୍ୟପ, ଦରିଆ ପ୍ରସାଦ ରାଜବାଡେ ଓ ରାମଖାଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ତୁଷୁରା ଅବକାରୀ ନିରୀକ୍ଷକ ଶ୍ରୀକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଏଇଟା ଆମେ ତୁଷୁରା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲୁ ଯେ ଗୋଟେ ଧଳା କଲର ସୁଇଫ୍ଟ ଡିଜାୟାର ଗାଡ଼ି ଦ୍ରୁତ ଗତିରେ ଆସୁଥିବାରୁ ସନ୍ଧ୍ୟାବେଳୁ ତାকে ଅଟକେଇକି ଆମେ ଚେକ୍ କଲୁ। ସେଥିରୁ ପ୍ରାୟ 110 କେଜି ଗଞ୍ଜେଇ ବାହାରିଛି। ଆଉ 3 ଜଣ ଅନ୍ତରାଜ୍ୟ ବେପାରୀ ଅଛନ୍ତି ସବୁ। ପ୍ରାୟ 3 ଜଣ ବିଲାସପୁର ଜିଲ୍ଲାର ଅନ୍ତର୍ଗତ, ଛତିଶଗଡ଼ର ବିଲାସପୁର ଅନ୍ତର୍ଗତ। ଆଉ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ହେବ। ଏଇଟା ବୌଦ୍ଧରୁ ବିଲାସପୁର ନେଉଥିଲେ ସାର୍।
ଦେଓଗାଁରୁ ଶେଷ ଦେବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।